ସ୍ୱାମୀଙ୍କର ଭାତ ମାଛ ତରକାରୀ, ମୋର ରୁଟି। ମୋତେ ଏତିକି ଭାତ ଟିକେ ଦାନ କରିଛନ୍ତି ନା, ଦାନ କରିଛ।
ହଁ, ମସ୍ତ ହେଇଛି।
ମସ୍ତ ହେଇଛି ମାନେ ଏତିକି ଭାତ ମୋ ପେଟକୁ ପୁରିବ? ହଁ, କୋଉ ଆଡ଼େ ହବ?
ଏମିତି ଟିକେ ପାଇଦବୁ।
ମାନେ ସତରେ ଏତିକି ଭାତ କିଏ ଖାଇବ? ଭାତ ଯଦି ଦବ ଟିକେ ଅଧିକ କି ଦବ। ଏଇ ଶୁଖିଲା ମାଛ ଭଜା।
ମାଛଟା ଦେଖିଲୁ, ଆଉ ତରକାରୀ ସେଠି।
ଭଗବାନ, ଏମିତିଆ ସ୍ୱାର୍ଥପର ସ୍ୱାମୀ ଥିଲେ ପେଟକୁ ପେଟକୁ ଭାତ ଯିବନି।
ଜୀବନରେ ଶାନ୍ତି ଆସେ। ଜୀବନରେ ଶାନ୍ତି ଆସେ। ଜୀବନରେ ଶାନ୍ତି ଆସେ।
ଜୀବନରେ ଶାନ୍ତି ଆସେ, ମୋ ଜୀବନରେ ଖାଲି ଅଶାନ୍ତି।
ଖାଇଲେ ଖା।
ନହେଲେ ଉଠିକି ପଳେଇବି।
ନାଇଁ, ଉଠିକି ଯା ନା।
ଆଉ?
ରୁଟି ଫୁଟି ରଖିଦେ ନା, ମତେ ନହେଲେ ଖୁଆଇ ଦେ।
ତମ କଣ ମାନେ ତମେ ଭାତ ଖାଇକି ପୁଣି ରୁଟି ବି ଖାଇବ? ମାନେ ଆଗରୁ ସିଏ ଡାଏଟ୍ରେ ଥିଲେ, ମୁଁ ନଥିଲି। ଏବେ ମୁଁ ରହିଲା, ମୁଁ ସିଏ ପୁରା ଆଖି କାନ ବୁଜିକି ଖାଉଛନ୍ତି। ପୁରା।